ଆଜିର ଯେଉଁ ପବିତ୍ର ଦୀପାବଳି ଅମାବାସ୍ୟା ଆଉ ଯେଉଁ ବାୟାଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସେଇଠି ଆମର 3 ଜଣ ଆଡିସନାଲ SP, 11 ଜଣ DSP, inspectors and 26 platoon force deployment କରାହେଇଛି। ତାର ସାଙ୍ଗରେ ଆମର ଯେଉଁ ଟ୍ରାଫିକ୍ ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ସିମିଲାରଲି ଆମର ବୀରଗୋବିନ୍ଦପୁରରେ ଯେଉଁ ଦକ୍ଷିଣକାଳୀ ମାଙ୍କର ଦର୍ଶନ ପାଇଁ ଯେଉଁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ପାଇଁ ବି ଆମେ ଏଠି ଜଣେ ଆଡିସନାଲ SP, 3 ଜଣ DSP, 11 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। ତାର ସାଙ୍ଗରେ ଆମର ଟ୍ରାଫିକ୍ ପାର୍କିଂ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଇଁ ବି ଆଜ୍ଞା ଆମେ ଡିପ୍ଲୟମେଣ୍ଟ ଅଲଗା ସ୍ପେସିଫିକ୍ ଡିପ୍ଲୟମେଣ୍ଟ କରିକି ରଖିଛୁ ଆଣ୍ଡ ସେ ଯେଉଁ ଭସାଣି ହେବ, ଏଣ୍ଟାୟାର ଯେଉଁ ରୁଟ୍ ହେବ, ତାକୁ ଚେକ୍ କରାହେଇଛି ଆଣ୍ଡ ଅର୍ଗାନାଇଜର ମାନଙ୍କ ସାଙ୍ଗରେ ବି ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି, ଯୋଗାଯୋଗରେ ଅଛନ୍ତି। ସେଟାକୁ ଆଜ୍ଞା ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ରହିଛି regarding use of lights and sounds, ସେଟାକୁ ନିଶ୍ଚିତ ରୂପ ସେ ଫଲୋ କରାହବ। DJ is absolutely banned and proper permission ଆଣିକି ଯେଉଁ ପରମିସିବଲ୍ ସାଉଣ୍ଡ ଲିମିଟ୍ସ ଅନୁସାରେ ସେଟାକୁ ୟୁଜ୍ କରିପାରିବେ।
Emblems of Odisha 24 News. Click the bell icon, then like, share and subscribe our channel.